ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି କି ତମକୁ କିଛି କହିବାକୁ ଚାହେଁନି।
ରୁହ ରୁହ ରୁହ, ଇଏ ଦେବାବୁ, ଦେଖ, ମୁଁ କାନ ଧରିକି ଭୁଲ ମାଗୁଛି, ମତେ ଥରୁଟିଏ କ୍ଷମା କରିଦିଅ।
ଏ ନାଟକ ବନ୍ଦ କର। ମୁଁ ଭଲ ଭାବରେ ଜାଣିଛି ତମେ ଶାଢ଼ୀ ପିନ୍ଧା ଠିକ୍ ଶିଖିଛ, କିନ୍ତୁ କାହିଁକି ଏମିତି ବିହେଭ୍ କରୁଛ ସେଇଟା ମୁଁ ବୁଝିପାରୁନି।
ତତେ କେମିତି ବୁଝେଇବି ରେ ଗବ ଗାଣ୍ଡୁ, ମୁଁ ହଉଛି କିରଣ ଭାଇ, ତୋ ସ୍ତ୍ରୀ ନୀଳିମା ନୁହଁ।
କ'ଣ ଭାବୁଛ? ଭାଇ ଯଦି ଠିକ୍ ଟାଇମ୍ରେ ଆସି ତମ ମୁଣ୍ଡର ସ୍କ୍ରୁ ଢିଲା କଥା କହିନଥାନ୍ତେ, ତାହେଲେ ଆଜି ତମେ ମୋର ରାଗ ଦେଖିଥାନ୍ତ। ପଞ୍ଚମରେ ବୃହସ୍ପତି। ଦେଖ ନୀଲୁ, ତମେ ଏବେ ସବୁବେଳେ ତମର ମନମାନି କରୁଛ। ତମର ଏବେ ଯାହା ଇଚ୍ଛା ତମେ ସେୟା କରିପାର। ମୋର ତମକୁ କୌଣସି କଥାରେ କିଛି ବି କହିବାର ନାହିଁ।
ମୁଁ ବୁଝିପାରୁଛି ଦେବାବୁ, ନୀଳିମା ମ୍ୟାଡ଼ାମ ତାଙ୍କ ଘରକୁ ବହୁତ ଭଲ ଭାବରେ ସମ୍ଭାଳିଥିଲେ, ଯୋଉଟାକି ମୁଁ କରିପାରୁନି। ସେଇଥିପାଇଁ ତମେ ଟେନସନ୍ ନଉଛ। ମତେ କ୍ଷମା କରିଦେବ ନୀଳିମା ମ୍ୟାଡ଼ାମ, ଏଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଠିକରେ କଥାବାର୍ତ୍ତା କରିପାରୁନି ବୋଲି ଦେବାବୁ ମୋ କଥାରେ ବହୁତ ଆଘାତ ପାଉଛନ୍ତି। ଆଜି ନହେଲେ କାଲି ତ ତମେ ଘରକୁ ନିଶ୍ଚୟ ଫେରିବ, ଆଉ ସେଦିନ ଯଦି ମୋ କଥାକୁ ନେଇ, ନାଇଁ ନାଇଁ ନାଇଁ, ମୋ କଥାକୁ ନେଇ ତମେ ଦିହେଁ ଦିହେଁଙ୍କ ଠାରୁ ଯେମିତି ଅଲଗା ନ ହୁଅ। ସତରେ ନୀଳିମା ମ୍ୟାଡ଼ାମ, ତମ ଦେବାବାବୁ ନା ବହୁତ ଭଲ। ତମେ ଜଲ୍ଦି ତମ ଘରକୁ ଫେରି ଆସ, ଜଲ୍ଦି ତମ ଘରକୁ ଫେରି ଆସ। ଆଉ ଯଦି କୋଉ କଥାକୁ ନେଇ ଦେବାବୁ ଅରାଜି ହୁଅନ୍ତି, ତାହେଲେ ମତେ କହିବ, ମୁଁ ତାଙ୍କୁ ବୁଝେଇଦେବି।
ମୁଁ ମୂର୍ଖ ନୁହେଁ ଯେ ଆଜି ପର୍ଯ୍ୟନ୍ତ ପାର୍ଟି ପାଇଁ ପରିଶ୍ରମ କରୁଥିଲି। ପାର୍ଟିର ଇଲେକ୍ସନ ପାଇଁ ଲଢ଼ିବାକୁ ହେଲେ ଟିକଟ ଦରକାର, ଆଉ ଇଲେକ୍ସନରେ ଜିତିବା ପାଇଁ ମନି ଦରକାର, ସେ ବି ହ୍ୟୁଜ୍ ଆମାଉଣ୍ଟର ମନି। ଆଉ ସେ ମନି କେବଳ ଏ କିଡନୀ ବିଜନେସରୁ ହିଁ ଆମେ ପାଇପାରିବା। ବୁଝିପାରିଲ? ବୁଝିପାରିଲ ସମସ୍ତେ? ଗୋଟେ ଲାଇନରେ କହିବାକୁ ଗଲେ ସେ କିନ୍ନର ମରିବା ଦରକାର। ସେ ମରିଗଲେ ହିଁ ଆମ ବାଟ କ୍ଲିୟର ହେଇଯିବ।
ସେ କାମ କରିବାକୁ ଆମେ ଚେଷ୍ଟା କରିବୁ ମ୍ୟାଡ଼ାମ୍। ସେ କିନ୍ନରଟା ଯେପର୍ଯ୍ୟନ୍ତ ଆମ ହସ୍ପିଟାଲରେ ଥିଲା, ତାକୁ ମାରିବା ଆମ ହାତ ମୁଠାରେ ଥିଲା। ସେଇ ACP Nilima ତାକୁ ନେଇଯାଇନି ଯେ ଆମ କାମଟାକୁ କ୍ରିଟିକାଲ କରିଦେଇଛି।
କ୍ରିଟିକାଲ ହେଇଯାଇଛି କହିଲେ ମୁଁ ଶୁଣିବିନି। ସେଥିପାଇଁ ମୁଁ ତମମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଛି। ସେ କିନ୍ନର ମରିବା ଦରକାର। ଯଦି ACP Nilima ସେ କିନ୍ନରକୁ କୋର୍ଟକୁ ନେଇକି ପହଞ୍ଚେଇ ଦିଏ, ଯଦି ସେ ଆମ ବିରୁଦ୍ଧରେ ସାକ୍ଷୀ ପ୍ରମାଣ ସବୁ ଦେଇଦେଲା, ତାହେଲେ ଆମମାନଙ୍କ ଅବସ୍ଥା କଣ ହବ ତମମାନେ ଜାଣିପାରୁଛ? ନା ମୁଁ ରହିବି ନା ତମମାନେ। ଆମ ଠିକଣା କେବଳ ଜେଲ୍ ହେଇଯିବ।
ସେମିତି ହବାକୁ ଆମେ ଦବୁନି ମ୍ୟାଡ଼ାମ। ମୁଁ ଯେଉଁ ସ୍ୱପ୍ନ ଦେଖିଛି ମୋ ପୁଅକୁ ଫରେନରେ ଡକ୍ଟର ପଢ଼େଇବି ବୋଲି, ଜେଲ୍ ଚାଲିଗଲେ ପଢ଼େଇବି କେମିତି?
ସେ ACP Nilima କିନ୍ନରକୁ ନେଇକି କୋର୍ଟକୁ ଯିବା ବେଳେ ତା କାମ କେମିତି ସଫା ହବ ସେ ପ୍ଲାନିଂ ମୁଁ କରିସାରିଛି। ତମମାନଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଆମେ କ'ଣ କରିବୁ ମ୍ୟାଡ଼ାମ?
ମ୍ୟାଡମ ବୁଝେଇ ଦେବେ।
ତମେମାନେ କିଏ କ'ଣ କରିବ ମୋ କଥାକୁ ମନ ଦେଇ ଶୁଣ। ରାଘବ ଆଉ ତା ଗ୍ୟାଙ୍ଗ ସେଠି ପ୍ରେଜେଣ୍ଟ ଥିବେ, ତମେମାନେ କେବଳ ତାଙ୍କୁ ହେଲ୍ପ କରିବ।
କୁହନ୍ତୁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ କେଉଁ ପ୍ରକାରର ହେଲ୍ପ କରିପାରିବୁ?
ତମେମାନେ ତାଙ୍କୁ ଏଇ ପ୍ରକାରର ହେଲ୍ପ କରିବ, ରାଘବ ଆଉ ତା ଗ୍ୟାଙ୍ଗ ତାଙ୍କ ଉପରେ ନଜର ରଖିବ। ବେଶୀ କିଛି ନାହିଁ, ପୋଲିସକୁ ଡାଇଭର୍ଟ କରିବା ପାଇଁ।
କେମିତି?
ବୁଝିପାରିଲ? ବୁଝିପାରିଲ ସମସ୍ତେ? କାଲିର ପ୍ଲାନିଂରେ ଯଦି ଆମେ ସକ୍ସେସ୍ ହେଇଗଲେ ତାହେଲେ ରାତିର ପାର୍ଟିରେ ଦେଖାହବା। Okay?
Okay.
Good night.
Good night.
Nilu, Nilu, ଆରେ ଇଏ କ'ଣ, ନୀଲୁ ଏପର୍ଯ୍ୟନ୍ତ ଶୋଇଛନ୍ତି? ହେ ଭଗବାନ, ଇଏ ଗୋଟେ ପଞ୍ଚୁଆଲ ପୋଲିସ ଅଫିସରରୁ ପୁରାପୁରି କୁମ୍ଭକର୍ଣ୍ଣ ପୋଲିସ ଅଫିସର ହେଇଗଲେଣି। ୟାକୁ କ'ଣ ଯେ କହିବ, ମତେ ଲାଗୁଛି ଦିନକୁ ଦିନ ୟାଙ୍କ ବିହେଭିୟର ଚେଞ୍ଜ ହେବା ସହିତ ମେମୋରି ବି ଫେଲ୍ କରିଯାଉଛି। ଦେଖ, ମୁଁ ଏତେ ସମୟ ହେଲାଣି ବକର ବକର ହେଉଛି, ହେଲେ ମ୍ୟାଡ଼ାମଙ୍କର ଆକ୍ସନ ନାହିଁ କି ରିଆକ୍ସନ ନାହିଁ। ନୀଲୁ, ନୀଲୁ, ନା, ଇଏ ଏମିତି ଉଠିବେନି, ଇଏ ବୋଧେ ବହଳା ନିଦରେ ଶୋଇଛନ୍ତି, ୟାଙ୍କୁ ହଲେଇକି ଉଠେଇବାକୁ ପଡ଼ିବ। ନୀଲୁ, ଧେତ୍, ଆଜି ବୋଧେ ଲକ୍ ସାଥ ଦଉନି। ସକାଳୁ ସକାଳୁ ରୋମାଣ୍ଟିକ ମୁଡ୍ଟା ପୁରାପୁରି ବେକାର ହେଇଗଲା। ଆରେ ଏ ନୀଲୁଙ୍କର ତ ଆଜି 10ଟା ପୂର୍ବରୁ କୋର୍ଟରେ ପହଞ୍ଚିବାର ଥିଲା, ହେଲେ ଇଏ ଅଚିନ୍ତାରେ ଶୋଇଛନ୍ତି। ନୀଲୁ, ନୀଲୁ, ଆରେ ଉଠ ନୀଲୁ, ନୀଲୁ ଉଠ, ନୀଲୁ, ଆରେ 8:30 ବାଜିଲାଣି।
ଓହୋ, ଏ 8:30 ବାଜୁ କି 9:30 ବାଜୁ, ମୋ ନିଦ ଯେତେବେଳେ ଭାଙ୍ଗିବ ମୁଁ ସେତେବେଳେ ଉଠିବି।
ନୀଲୁ, ତମର ମନେ ଅଛି ନା ନାହିଁ ଆଜି 10ଟା ପୂର୍ବରୁ ତମର କୋର୍ଟରେ ପହଞ୍ଚିବାର ଥିଲା?
ହଁ ତ, ହେଲେ ତୁ କେମିତି ଜାଣିଲୁ?
କଣ କହିଲ ତୁ? ନୀଲୁ, ମୁଁ ତମ ସ୍ୱାମୀ, ତମେ କୁହ। ନୀଲୁ, ନୀଲୁ, ହେ ପ୍ରଭୁ, ଏ ନୀଲୁଙ୍କର କେବେ ସ୍କ୍ରୁ ଟାଇଟ୍ ହବ କେଜାଣି।
ଚାଲ, ଜଲ୍ଦି ଚାଲ, ଆମକୁ ଯେତେ ଶୀଘ୍ର ଯାଇ ସେ ଜାଗା ଉପରେ ପହଞ୍ଚିବାକୁ ପଡ଼ିବ।
ହଁ, ଯେତେ ଶୀଘ୍ର ସମ୍ଭବ ଆମକୁ ଲୋକେସନ ଉପରେ ପହଞ୍ଚି ପୋଜିସନ ନେବା ପାଇଁ ପଡ଼ିବ। ଆଉ ଶୁଣ, କ୍ରିମିନାଲ ମାନଙ୍କୁ ଦେଖି ତମେ ମାନେ ଯେମିତି ପଛଘୁଞ୍ଚା ନ ଦିଅ, ଅଣ୍ଡରଷ୍ଟାଣ୍ଡ?
ସେମିତି କିଛି ହବନି ସାର୍, ମୁଁ ଅଛି ମାନେ ମୁଁ ଏମାନଙ୍କୁ ଗାଇଡ୍ କରିବି।
ଠିକ ଅଛି ବୋଲେ, ତମେ ମାନେ ସମସ୍ତେ ଶୁଣ, ସେ ଜାଗାରୁ ସେ ଯାହା ବି ହେଇଯାଉ, କ୍ରିମିନାଲ ମାନେ ଯେମିତି ଖସି ନ ଯାଆନ୍ତି।
ଏକଥା ସମସ୍ତେ ଜାଣିଛନ୍ତି ଯେ କାଲି ହେଉଛି ସାଧାରଣତନ୍ତ୍ର ଦିବସ, ଆଉ ଏଭଳି ପବିତ୍ର ଦିନରେ କ୍ରିମିନାଲ ମାନଙ୍କୁ ମାରିବା ନହେଲେ ମରିବା।
ହଁ, ଅଗ୍ନି ମ୍ୟାଡାମ ଏକଦମ କରେକ୍ଟ କଥା କହିଛନ୍ତି। ଆମେମାନେ ସମସ୍ତେ ଏଇ ଜାନୁଆରୀ 26କୁ ମନେ ପକେଇବା ଆଉ ଏଇ ଦିନରେ କ୍ରିମିନାଲ ମାନଙ୍କ ସହିତ ଲଢ଼ି ପ୍ରମାଣ କରିଦେବା ଯେ ଏଇଟା ହେଉଛି ସ୍ୱାଧୀନ ଦେଶର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।